ବର୍ତ୍ତମାନ ଆମେ ଯାହାକୁ ଅପେକ୍ଷା ସଂଗଠିତ ହେବା ପାଇଁ ତାଙ୍କ ପ୍ରଚେଷ୍ଟା ଜାରି ରହିଛି। ଏଥିସହିତ ସେ ଜଣେ ବଡ଼ ଦୋଳି ଗୀତ ମଧ୍ୟ ବୋଲନ୍ତି। ଆଜି ସେଇ ଦୋଳି ଗୀତ ମଧ୍ୟ ଶୁଣିବା। ଆଜି 20 ବର୍ଷ ତଳେ ଭାସ୍କର ଭାଇଙ୍କୁ ଆମେ ଯାହା ଦେଖୁଥିଲୁ, ଭାସ୍କର ଭାଇ ଆଜି ମଧ୍ୟ ସେ ଆସନ୍ତି। କେତେବେଳେ ଆମେ ଗୋବିନ୍ଦପୁରରେ ତାଙ୍କୁ ଦୋଳି ଗୀତ ଗାଇବାର ଦେଖୁଛୁ ତ କେତେବେଳେ କିରିକିରିଆରେ ଆମେ ଦେଖୁଛୁ, କେତେବେଳେ ଆମେ ପାଟପୁରରେ ତ କେତେବେଳେ ଆମେ ଫାଳୁଆ ଅଞ୍ଚଳରେ ଆମେ ଭାଇକୁ ଦେଖିଛୁ। ବିଭିନ୍ନ କାର୍ଯ୍ୟକ୍ରମରେ ଭାଇ ସବୁବେଳେ ଲୋକଙ୍କ ସହିତ ମିଶି ନାଚନ୍ତି, ଗାଆନ୍ତି, ବଜାନ୍ତି। କିଛି ସମୟ ପୂର୍ବରୁ ଦେଖୁଥିଲେ, ଚାଙ୍ଗୁଆ ଭାଇଙ୍କର ସହିତ ତାଳେ ତାଳେ ନାଚୁଥିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆଜି ଆମର ଏଇ ମହାନ ଅତିଥି ଏବଂ ସାରା ଓଡ଼ିଶାର ଏକ ବଡ଼ ଜଣେ ସଂଗଠକ ରୂପେଶ କୁମାର ଗିରିଙ୍କୁ ମୁଁ ଅନୁରୋଧ କରିବି, ସେ ପୁଷ୍ପମାଳା ଏବଂ ଉତ୍ତର ଦେଇ ତାଙ୍କୁ ସମ୍ମାନିତ କରିବେ। ଶୁଣିବା। ଭାସ୍କର ଭାଇଙ୍କୁ ଗୋଟେ ଚାଙ୍ଗୁ ଦିଆଯାଉ।